ପୁରୀରେ ମଙ୍ଗଳାହାଟ ଠାରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ନିର୍ମାଣ ହୋଇଛି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ସହରକୁ ପ୍ରବେଶ କରୁଥିବା ଗାଡ଼ି ଟ୍ରାଫିକରେ ନ ଫସି ଶ୍ରୀ ସେତୁ ଦେଇ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବ। ସେଠାରୁ ଶ୍ରୀଦାଣ୍ଡ ଦେଇ ଦର୍ଶନ ପାଇଁ ଯିବେ ଭକ୍ତ। ଇଏ ହେଉଛି ସେଇ ଦୃଶ୍ୟ, ଉପରୁ ଯେଭଳି ଶ୍ରୀ ସେତୁ ଦେଖାଯାଉଛି। ତେବେ ଚାଲନ୍ତୁ, ଶ୍ରୀ ସେତୁରୁ ଜଗନ୍ନାଥ ବଲ୍ଲଭ ବୁଲିକି ଦେଖିବା। ଆପଣ ଯଦି ଏଇ ସମ୍ମୁଖ ରାସ୍ତାରେ ଆସୁଛନ୍ତି, ଏଇ ରାସ୍ତାଟା ସାତପଡ଼ାରୁ ବ୍ରହ୍ମଗିରିରୁ ପୁରୀକୁ ଆସିଛି। ଆଉ ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଭୁବନେଶ୍ୱରରୁ ଆସିଛି। ଦୁଇଟାକ ମଧ୍ୟରୁ ଯେକୌଣସି ସ୍ଥାନରୁ ଆସୁଛନ୍ତି, ଏବେ ଏଇ ବ୍ରିଜ୍ ଦ୍ୱାରା ଆପଣ ସିଧାସଳଖ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ ଏବଂ ସେଠାରେ ଗାଡ଼ି ରଖିକି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଦାଣ୍ଡରେ ଯାଇପାରିବେ। ଆମେ ଏବେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ନ୍ୟୁ ପାର୍କିଂ ଆଡ଼କୁ ଯାଉଛୁ, ଯେଉଁଠାରେ ଗାଡ଼ି ପାର୍କିଂ କରିବାର ବ୍ୟବସ୍ଥା ଅଛି। ଆଉ ଏହି ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଯେମିତି ଦେଖିପାରୁଥିବେ, ଏହାର ଦୁଇ ପାର୍ଶ୍ୱର ପାଚେରୀରେ ଚିତ୍ରଶିଳ୍ପୀମାନେ ଚିତ୍ର ଆଙ୍କୁଛନ୍ତି ଏବଂ ଭକ୍ତମାନଙ୍କୁ ସ୍ୱାଗତ ପାଇଁ ଏହା ଚାରିପାଖରେ ତୋରଣ ତିଆରି ଚାଲିଛି। ତେବେ ଇଏ ହେଉଛି ସେଇ ଜଗନ୍ନାଥ ବଲ୍ଲଭ ମଲ୍ଟି ଷ୍ଟୋରି ପାର୍କିଂ, ଯାହା ଭିତରେ ଆପଣ ଗାଡ଼ି ରଖିକିରି ଶ୍ରୀ ଦାଣ୍ଡ ଦେଇ ଜଗନ୍ନାଥ ଦର୍ଶନ କରିବାକୁ ଯାଇପାରିବେ। ଇଏ ହେଉଛି ସେଇ ଶ୍ରୀଦାଣ୍ଡ, ଯେଉଁଠି ଆପଣ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ପାର୍କିଂ କଲା ପରେ ସିଧାସଳଖ ମନ୍ଦିରକୁ ଯିବେ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇପାରିବେ।
ଆପଣ ଭୁବନେଶ୍ୱରରୁ ଆସନ୍ତୁ କି ଯେଉଁପଟୁ ହେଲେ ବି ଆସନ୍ତୁ, ମଙ୍ଗଳାହାଟ ଦେଇକି ଆସିବେ। ଆପଣ ଶ୍ରୀ ସେତୁରେ ଆସିକି ଏଇଠି ପାର୍କିଂ କରି, ଜଗନ୍ନାଥ ବଲ୍ଲଭ ପାର୍କିଂ, ଏଇଟା ନୂଆ ପାର୍କିଂ କାମ ଚାଲିଛି, ତିନିଟା ଫ୍ଲୋର୍ କାମ ହେଉଛି। ପାର୍କିଂ ରଖିବା ପାଇଁ ଏଇଠି ଭକ୍ତମାନଙ୍କ ପାଇଁ ସବୁ ସୁବିଧା ଅଛି। ତିନିଟା ଫ୍ଲୋରରେ ଆପଣ କାର୍ ରଖିପାରିବେ, ବାଇକ୍ ରଖିପାରିବେ, ସବୁ ଏଇଠି ପାର୍କିଂ କରିକି, ପାର୍କିଂ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ବାହାରିବେ ଆପଣ, ଡାହାଣ ପଟକୁ ପୁରା ସିଧା ଯିବେ, ଶ୍ରୀମନ୍ଦିରରେ ଦର୍ଶନ କରିବେ, ସବୁଆଡ଼େ ଦର୍ଶନ କରିପାରିବେ ଆପଣ। ଆଜ୍ଞା, ଆପଣ ଫେରିଲା ବେଳକୁ ପୁଣି ଆସିବେ ଏଇଠି ଜଗନ୍ନାଥ ବଲ୍ଲଭ ପାର୍କିଂରେ। ଆପଣ ଯେଉଁ ଫ୍ଲୋରରେ ଗାଡ଼ି ରଖିଥିବେ, ଆପଣ ଗାଡ଼ି ଏଇଠୁ ନେଇକି ଆରାମସେ ଯିବେ, ପୁରା ସୁରକ୍ଷିତରେ ଆଜ୍ଞା।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।